ଜୟ ଶ୍ରୀ ଶମ୍ଭୋ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृज।
ସ୍ମରଣ କର ତୁମ ଇଷ୍ଟ ଦେବତା।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ଗ୍ରାମରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ ଅବସରରେ ମୁରାସୁର ଦରବାର ଅନୁଷ୍ଠିତ ହୋଇଯାଇଛି। ସମୁଦ୍ର ମନ୍ଥନରୁ ଜନ୍ମ ହୋଇଥିବା ମା କମଳା ଦେବୀଙ୍କ ସ୍ୱୟଂବରରେ ମହାରାଜା ମୁରାସୁରଙ୍କୁ ବରଣ କରା ନଯାଇ ବଦ୍ରିକା ଦେଶର କୃଷ୍ଣବଲ୍ଲଭ ପଣ୍ଡାଙ୍କ ପୁଅ ନୃସିଂହଙ୍କୁ ସ୍ୱୟଂବର ବରଣ କରାଯିବାରୁ ପ୍ରତିଶୋଧ ପରାୟଣ ହୋଇଥିଲେ ମୁରାସୁର। ବିଷ୍ଣୁ ସ୍ୱୟଂ ପଣ୍ଡା ଘରେ ଜନ୍ମ ହୋଇ ମା କମଳାଙ୍କୁ ବିବାହ କରିଥିଲେ। ଏହି ବିଷୟବସ୍ତୁକୁ ନେଇ ବରତୁଣ୍ଡା ଗ୍ରାମ ମହାରାଜ ମୁରାସୁରଙ୍କ ରାଜ୍ୟ ରୂପେ ବିଦ୍ୟମାନ ହୋଇ ମହାରାଜ ମୁରାସୁର ବରତୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଗାଁଗୁଡ଼ିକୁ ନିଜ ଶାସନାଧୀନ କରି ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିବା ଦେଖାଯାଇଥିଲା। ସନ୍ଧ୍ୟାରେ ମହାରାଜାଙ୍କ ଦରବାରକୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରିଥିଲେ ମହାରାଜ ମୁରାସୁର। ରାଜ୍ୟ ଅତିଥି ଭାବେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦର ପୂର୍ବତନ ଆବାହକ ତଥା ପ୍ରକୃତି ବନ୍ଧୁ ସାମ୍ବାଦିକ ଧୀରେନ ମହାନ୍ତି, ନ୍ୟୁଜ୍ ଓଡ଼ିଶା 24 ଚ୍ୟାନେଲର ସାମ୍ବାଦିକ ମାନସ ରଞ୍ଜନ ନାୟକ ଓ ଏକ୍ସିସ୍ ବ୍ୟାଙ୍କ ମ୍ୟାନେଜର ହରେକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବରତୁଣ୍ଡା ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ 58ତମ ମା ଲକ୍ଷ୍ମୀ ପୂଜା ମହୋତ୍ସବ ପାଳନ ଅବସରରେ ଅନୁଷ୍ଠିତ ମହାରାଜ ମୁରାସୁର ଭୂମିକାରେ ବରଗଡ଼ ଧନୁଯାତ୍ରାରେ ଅନେକ ଥର କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଏ ବର୍ଷ ଅବତୀର୍ଣ୍ଣ କରି ସମଗ୍ର ଅଞ୍ଚଳକୁ ତାଙ୍କ ହଟ୍ଟହାସ୍ୟରେ ବିମୁଗ୍ଧ କରିଥିଲେ।
ଆଜି ଗୋଟିଏ ଉପାନ୍ତ ଅଞ୍ଚଳରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏଇ ବରମୁଣ୍ଡା ଅଞ୍ଚଳବାସୀ, ତା ସହିତ ସମସ୍ତ ପ୍ରଜାବୃନ୍ଦ ଯେଉଁ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଏଇଠି ମୁରାସୁର ଲକ୍ଷ୍ମୀ ପୂଜା ଉପଲକ୍ଷେ ମୁରାସୁର ଦରବାର କରିଥିଲେ ଏବଂ ମୁରାସୁର ଭୂମିକାରେ ମୁଁ ନିଜେ ଅଭିନୟ କରି ଆଜି ବହୁତ ମୋତେ ଖୁସି ଲାଗୁଛି ଯେ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି, ଯାହାକି ନୃସିଂହନାଥ ଯେଉଁଠି ସ୍ୱୟଂ ନୃସିଂହ ଭଗବାନ ଅଛନ୍ତି, ସେଇଠି ମୁଁ ମୁରାସୁର ଭାବରେ ଅଭିନୟ କରି ସେଇ ନୃସିଂହ ପ୍ରଭୁଙ୍କର ହାତରେ ନିହତ ହୋଇଛି। ତାହା ମୋ ପକ୍ଷେ ବହୁତ ଶୁଭଙ୍କର ଆଶୀର୍ବାଦ, ଯାହାକି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି, ସ୍ୱୟଂ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ବୋଲି। ଶୁଣନ୍ତୁ, ସେଇଟା ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା, କିନ୍ତୁ ଉପାନ୍ତ ଅଞ୍ଚଳରେ ଦର୍ଶକମାନେ ଯେମିତି ବସିକରି ଉପଭୋଗ କରନ୍ତି ସେଇ କଳା ସଂସ୍କୃତି ପରମ୍ପରାକୁ, ତା ବହୁତ ଖୁସି ଲାଗେ। ଏବଂ ଗ୍ରାମାଞ୍ଚଳରେ କଳାକୁ ଯେମିତି ସମ୍ମାନ ଦିଆଯାଉଛି ଏବଂ ଯାହାକି ସହରାଞ୍ଚଳରେ ସବୁବେଳେ କୌଣସି ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ଗ୍ରାମାଞ୍ଚଳରେ ବର୍ଷକରେ ଥରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯାହାକି ସେମାନେ ଅପେକ୍ଷା କରିଥାନ୍ତି ଯେ କେବେ ଆସିବ ସେଇ ମହୋତ୍ସବ କିମ୍ବା ସେଇ ପୂଜା। ତ ଆଜି ସମସ୍ତଙ୍କର ମନ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ହୋଇ ଯେଉଁ ଏଇ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏ ଯେଉଁ ସାରା ପୃଥିବୀରେ ଆତଙ୍କିତ ଖେଳି ଯାଉଛି କରୋନା ମହାମାରୀ, ତାର।
ନିଜ ନିଜର ସୁରକ୍ଷା ଏବଂ 2 ମିଟର ଦୂରତା ବଜାୟ ରଖି ମୁହଁରେ ମାସ୍କ ଏବଂ ହାତରେ ସାନିଟାଇଜର ଦେଇ ସମସ୍ତେ ଉପଭୋଗ କରୁଛନ୍ତି, ତାହା ମୋତେ ବହୁତ ଖୁସି ଲାଗିଲା। ଏବଂ ପ୍ରଜାମାନଙ୍କୁ ମୁଁ ତାହା ମଧ୍ୟ ପୁଣି ଥରେ କହୁଛି ଯେ ତୃତୀୟ ଲହର ଆସିବା ପାଇଁ ସରକାର ସବୁବେଳେ ସଚେତନ କରୁଛନ୍ତି ଯେ ଭାଇମାନେ ହାତରେ ସାନିଟାଇଜର ଲଗାନ୍ତୁ, ହାତ ଭଲ ଭାବରେ ଧୁଅନ୍ତୁ ଏବଂ ଏଇ କରୋନା ରୋଗରୁ ମୁକ୍ତ ରୁହନ୍ତୁ। ତାର ସଙ୍ଗେ ସଙ୍ଗେ ପରିବେଶ ସୁରକ୍ଷା କରିବା ପାଇଁ ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ସେନା ଅଛନ୍ତି, ସେମାନେ ଏଇଠି ଯେଉଁ ଉପସ୍ଥାପନା କଲେ, ସେଟା ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ମିଳିମିଶି ଆମେ ଗନ୍ଧମାର୍ଦ୍ଦନକୁ କେମିତି ଭାବରେ ସୁରକ୍ଷା କରିବା, ସେ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ।
ବରକୁଣ୍ଡା ଗାଁର ଲକ୍ଷ୍ମୀ ପୂଜାଟା ହେଲା 58ତମ ମସିହା ହେଇଗଲା, ଆମେ ପାଳି ଆସୁଛୁ ହେଲା। ଆମର୍ ବାପାମାନେ ସେ ଜିନିଷଟା କରୁଥିଲେ, ହେଲେ ଆଜି ବି ଆମେ ଦେଖ୍ବାର୍ ଲାଗି ପାଉଛୁ ସେ ଜିନିଷଟା ହେଲା। ତ ଏଇ ଜିନିଷକେ ଆମେ ସବୁବେଳେ ବଜାୟ ରଖ୍ବାର୍ ଲାଗି ଚାହୁଁଛୁ, ଯେନ୍ଟାକି ଆଗ୍କେ କେନ୍ତା କରି ଲୋକମାନେ ଦେଖୁନ୍ ହେଲା। ଆମେ ଯେନ୍ ଜିନିଷ୍ ମାନେ ଏନ୍ଜୟ କରୁଛୁ, ସେ ଜିନିଷଟା ଆଗ୍କେ ବି ଲୋକମାନେ ଏନ୍ଜୟ କରୁନ୍ ହେଲା। ତ ଏଇ ଜିନିଷଟା ଆଗ୍କେ ବି ଚାଲି ରହିଥିବା ହେଲା, ଆଜି ବି ଚଳି ଆସିଛେ ହେଲା। ସେଇ ଜିନିଷକେ ଆମେ କିନି ସବୁବେଳେ ଚାହେଁସୁ କି ଆଗ୍କେ ବି ଚଳି ଆସିଥାଉ ହେଲା।
ତ ଆପଣମାନେ ତଥା ଗ୍ରାମବାସୀ ଏଇ ଯେଉଁ ପୂଜା କରୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ଆମେ ବହୁତ ଖୁସି ଆଜ୍ଞା, କାହିଁକି କି ଆମେ ଗୋଟେ ଯାତ୍ରାଟେ ଆଣସୁଁ କିମ୍ବା ମୀନା ବଜାରଟେ ଆଣସୁଁ, ସେ ଜିନିଷକେ ଆମେ ଉପଭୋଗ ନାଇଁ କରୁ। ଆମର ପିଲାମାନେ ଯେତ୍କି ବି କମିଟିରେ ଅଛନ୍, ସେମାନେ ସବୁ ସେବା କରି ଆସନ୍, ସେବା କରସନ୍। ଆଉ ଯେତ୍କି ବି ଜିନିଷ ଆସି ସେମାନେ କହେସନ୍ କି ଆମର ପିଲାମାନେ ବି ଯେତ୍କି ଅଛୁଁ, ସେମାନେ ମୀନା ବଜାରକେ ସେମାନେ କହେସନ୍ କି ଅନ୍ୟ ପବ୍ଲିକ୍ ଯେତ୍କି ଗାଁରୁ ଆସିଛନ୍ ସେମାନେ ଦେଖୁନ୍, ଯେତ୍କି ବି ଲୋକ୍ ଦେଖି ଆସୁଛନ୍ ସେମାନେ ଦେଖୁନ୍, କିଛି ଗୋଟେ ଯାତ୍ରା ହେଲା ସେମାନେ ଦେଖୁନ୍ କହେସନ୍। ହେଲେ ସେମାନେ ଗୋଟେ ଜିନିଷ ନାଇଁ କହନ୍ କି ଆମେ ଯେତ୍କି ବି ଯାତ୍ରା ଆଣିଲୁ ଆମେ ଦେଖ୍ମୁ କହିକିନା ନାଇଁ ଭାବ। ସେମାନେ କିନି ଅନ୍ୟ ଲୋକମାନକେ ଦେଖାବାର୍ ଲାଗି ଆଣସୁଁ କହିକିନା, ଏଇଟା ଗୋଟେ ଆମର ଉତ୍ସାହୀ ଜିନିଷ ହେଲା।